ସୀମାଞ୍ଚଳ ନବଯୌବନ ଦର୍ଶନ ଭାଗ୍ୟରେ ଥିଲେ ଇଏ ଦର୍ଶନ ପ୍ରାପ୍ତି ହୋଇଥାଏ ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି, ନବଯୌବନ ଦର୍ଶନ କରିଛନ୍ତି, ସମସ୍ତଙ୍କର ସେ ଗୋଟିଏ କଥା, ଆଖିରେ ଆଖି ମିଶିଗଲା ପରେ ଆଉ କିଛି ମନେ ପଡୁନି, ସବୁ କିଛି ଅଦୃଶ୍ୟ ହେଇଯାଉଛି, କେବଳ ଗୋଟିଏ ଜିନିଷ ଦେଖାଯାଉଛି, ପ୍ରଭୁ ଜଗନ୍ନାଥ। ସୀମାଞ୍ଚଳ।
ଦେଖନ୍ତୁ, ଯେହେତୁ ରାତି ପାଇଲେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଭାଇ ଭଉଣୀକୁ ନେଇକି, ତା ପୂର୍ବରୁ ଆଜି ନବଯୌବନ ଦର୍ଶନ ଥିଲା। କାହିଁକିନା ଯେହେତୁ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଉଛନ୍ତି। କାହିଁକିନା ଭକ୍ତଟି ପାଗଳ ଥିଲା, ଦୀର୍ଘ 15 ଦିନ କାଳ ତାର କାଳିଆ ସାଆନ୍ତକୁ ସେ ଦେଖିନଥିଲା। ଆଜି ଯେତେବେଳେ ଆଖିରେ ଆଖି ମିଳେଇ ଦେଇଛି, ସେତେବେଳେ ସେ ବିଭୋର ହୋଇପଡ଼ୁଛି, ଭାବ ବିହ୍ୱଳ ହୋଇପଡ଼ୁଛି। ଏବଂ ସେହି ସମୟରେ ଦେଖନ୍ତୁ, ରଥ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆଉ କିଛି ସମୟ ପରେ ଆଜ୍ଞାମାଳ ଆସି ପହଞ୍ଚିବ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ଯେଭଳି ଭାବରେ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ନା, କାହିଁକିନା ଦେଖନ୍ତୁ, ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜି କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ ମହାପ୍ରଭୁଙ୍କ ଦର୍ଶନ? ଆଉ କିଛି ସମୟ ପରେ ରଥତ୍ରୟ ଯିବ ସିଂହଦ୍ୱାର ନିକଟକୁ। ଗୋଟେ ଜଗନ୍ନାଥମୟ ପରିବେଶ ଆଜି ସୃଷ୍ଟି ହେଇଛି ପୁରୀରେ।
बहुत अच्छा है। मैं कलकत्ता से आई हूँ। बहुत सुंदर व्यवस्था है इधर की, पुलिस की, इधर की पंडा की, बहुत अच्छा इसका व्यवस्था है। और अभी तो हम दर्शन करने निकल रहे हैं प्रभु की, तो बहुत खूबसूरत है। आप सब लोग आइए इधर, एक बार प्रभु के दर्शन करिए।
यहाँ जगन्नाथ की दर्शन करने के लिए बहुत कुछ।
हाँ, बहुत बहुत।
आप कहाँ पर आए?
हम दोनों बहन हैं।
आज भगवान जी के दर्शन हुए आपको?
नहीं, अभी तो लाइन में जाएंगे।
जाएंगे दर्शन।
ये 3 टाइम्स है हमारा, 3 टाइम्स आ रहे हैं हम लोग।
आप कहाँ पर है?
हम कर्नाटका से, बेंगलुरु से आया हूँ। पहली बार रथ यात्रा आ रहा हूँ। बहुत सुंदर लग रहा है, बहुत अच्छा हुआ है, बहुत सुंदर लग रहा है, बहुत खुशी हूँ मैं।
भगवान जी के रथ यात्रा
देखने के लिए पहली बार आया हूँ।
पहली बार आए?
पहली बार आए, बहुत खुशी हो रहा है। मेरा दोस्त है।
मैडम, आप कहाँ से हैं?
चंदननगर से, वेस्ट बंगाल। हाँ।
भगवान जी का दर्शन हुआ है आपको?
नहीं नहीं, बहुत भीड़ है। हाँ।
रथारूढ़ विग्रह को कल दर्शन करेंगे?
कल दर्शन करेंगे रात से।
अभी कैसे माहौल आप?
बहुत अच्छा, बहुत अच्छा।
जगन्नाथ बोलो भाई, जय जगन्नाथ।
ନିହାତି ସମୟ ଦେଖୁଥିଲେ, ଦେଖନ୍ତୁ କିଭଳି ଭାବରେ ଇଏ ବଡ଼ଦାଣ୍ଡର ଦୃଶ୍ୟ ଏବଂ ପୁରା ଭକ୍ତଙ୍କର ଗହଳି ଚହଳିରେ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ତାରି ଭିତରେ ପ୍ରତ୍ୟେକଟି କୋଣ ଅନୁକୋଣରୁ ସେଇ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥର ଧ୍ୱନି। ସେପଟେ ରଥତ୍ରୟ ମଧ୍ୟ ପ୍ରସ୍ତୁତ ହେଲେଣି ଯେ ସିଂହଦ୍ୱାର ନିକଟକୁ ଯିବା ପାଇଁ ଏବଂ ଆଜ୍ଞାମାଳକୁ ଅପେକ୍ଷା ରହିଛି, କେତେବେଳେ ଆଜ୍ଞାମାଳ ଆସି ପହଞ୍ଚିବ, ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ। ଆସନ୍ତାକାଲି ମହାପ୍ରଭୁ ଏ ରଥାରୂଢ଼ ହେବେ, ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ଏଥିପାଇଁ ସମସ୍ତେ ଲାଗିଛନ୍ତି। ସେ ଶ୍ରଦ୍ଧାଳୁ ହୁଅନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ବିଶ୍ୱକର୍ମାଟିଏ ହେଉ, କିଭଳି ଭାବରେ ରଥ ତାର ତିଆରି କରିଛି, ସେ ରଥ ଉପରେ ମହାପ୍ରଭୁ ବିରାଜମାନ କରିବେ ତା ମନ ମଧ୍ୟ ବ୍ୟାକୁଳ ଅଛି। ଭକ୍ତଟିଏ ମଧ୍ୟ ବ୍ୟାକୁଳ ଅଛି ଯେ କିଭଳି ଭାବରେ କାଳିଆ ସାଆନ୍ତକୁ ରଥାରୂଢ଼ ହେଲେ ଦର୍ଶନ କରିବ। ଆମେ କିଛି ପ୍ରତିକ୍ରିୟା ନେବା। ବିଶ୍ୱକର୍ମା ଅଛନ୍ତି, ବାହାଣ ସେବାୟତ ଅଛନ୍ତି ଏବଂ କିଭଳି ରହିଛି, ଯେହେତୁ ଆପଣମାନେ ଅନେକ ଦିନ ଧରିକି ମହାପ୍ରଭୁଙ୍କ ସେବାରେ ଥିଲେ ଏବଂ କଣ୍ଟାଟିଏ ପ୍ରସ୍ତୁତ କରୁଥିଲେ, ଯେଉଁ କଣ୍ଟାକି ଆଜି ରଥ ନିର୍ମାଣରେ ଲାଗିଛି ଏବଂ ଆଜି ଅପେକ୍ଷା କରିଛନ୍ତି ଆଜ୍ଞାମାଳକୁ।
ଜୟ ଜଗନ୍ନାଥ ଆଜ୍ଞା। ବର୍ତ୍ତମାନ ଆମର ଖାଲି ପ୍ରଭା କଣ୍ଟା ଅଛି ବାଜିବା ପାଇଁ, ଆମେ ଅପେକ୍ଷା କରୁଛୁ କେତେବେଳେ ପ୍ରଭା ଆସିବ। ମହାପ୍ରଭୁ ପ୍ରଭା କଣ୍ଟା ଆମର ଶେଷ କଣ୍ଟା ଲାଗିବ, ସେଥିପାଇଁ ଆମେ ତତ୍ପରତାର ସହିତ ଅପେକ୍ଷା କରୁଛୁ ପ୍ରଭା କଣ୍ଟା ପାଇଁ ଆଜ୍ଞା।
କେତେବେଳେ ଆଜ୍ଞାମାଳ ଆସିବ?
ଆଜ୍ଞା, ଆମର 10ଟା ବେଳେ ଥିଲା, କ'ଣ ମନ୍ଦିରରେ କ'ଣ ଅସୁବିଧା ଅଛି, କ'ଣ ହେଇଛି କହିପାରିବୁନି, କିନ୍ତୁ ଆଜ୍ଞା ଆମର ଆସିନି। 11ଟା ଭିତରେ ଆସିବାର ଥିଲା, ଆମକୁ ଜଣାଯାଇଥିଲା, ଆସିନି ଅପେକ୍ଷା।
ନିହାତି ଆଜ୍ଞାମାଳ ଆଉ କିଛି ସମୟ ପରେ ଆସି ପହଞ୍ଚିବ। ସେଥିପାଇଁ ମଧ୍ୟ ରଥ ଦଉଡ଼ି ମଧ୍ୟ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ରଥ ଦଉଡ଼ି ଟିକେ ଦେଖେଇବେ ଯେ ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ ହେଇକି ଥୁଆ ହେଇଛି। ରଥତ୍ରୟ ଯେଉଁ ଅଛନ୍ତି ତାଙ୍କ ସମ୍ମୁଖ ଭାଗରେ ଇଏ ରଥ ଦଉଡ଼ି ମଧ୍ୟ ଥୁଆ ହେଇଛି। ଆଉ କିଛି ସମୟ ପରେ ରଥ ଦଉଡ଼ି ସଂଯୋଗ କରାଯିବ। ସଂଯୋଗ କରାଯିବା ପରେ ଆଜ୍ଞାମାଳ ଆସି ପହଞ୍ଚିବା ପରେ ରଥତ୍ରୟକୁ ଟଣାଯିବ ସିଂହଦ୍ୱାର ନିକଟକୁ ଏବଂ ପ୍ରଥମ ପର୍ଯ୍ୟାୟରେ ଇଏ ନନ୍ଦିଘୋଷ ରଥକୁ ଟଣାଯିବ, ତାପରେ ଦେବୀ ରଥ ଆସିବେ, ତାପରେ ବଡ଼ ଠାକୁରଙ୍କ ରଥ ବଳଭଦ୍ରଙ୍କ ରଥ ସିଂହଦ୍ୱାର ନିକଟକୁ ଯିବ। କାହିଁକିନା ଦେଖନ୍ତୁ, ଏଇଠି ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରେ ସମସ୍ତଙ୍କୁ ସମାନ ଅଧିକାର ଏଇଠି ଦେଇଛନ୍ତି ମହାପ୍ରଭୁ। କାହିଁକିନା ଆଜି ଯେତେବେଳେ ରଥ ଆଗ ଟଣାଯିବ, ସେତେବେଳେ ନନ୍ଦିଘୋଷ ରଥକୁ ଟଣାଯିବ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଡ଼ ଠାକୁରଙ୍କ ରଥ ଟଣାଯିବ। କାଲି ଯେତେବେଳେ କାଲି ଯେତେବେଳେ ରଥ ଟଣାଯିବ, ବଡ଼ ବଡ଼ ଠାକୁରଙ୍କ ରଥକୁ ଟଣାଯିବ, ତାପରେ ସୁଭଦ୍ରା, ତାପରେ ନନ୍ଦିଘୋଷ ଯିବେ। ଇଏ ପରମ୍ପରା ରହିଛି। ତାରି ଭିତରେ ଆଉ କିଛି ପ୍ରତିକ୍ରିୟା ନେବା। ଭକ୍ତ ଶ୍ରଦ୍ଧାଳୁଙ୍କ ଏଠି ସମାଗମ ଘଟିଛି, ବେଶ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଭାଇ, ମହାପ୍ରଭୁଙ୍କ ଦର୍ଶନ କଲେ, ଆଜି ନବଯୌବନ ଦର୍ଶନ, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆଉ ଆଜିର ବଡ଼ ସୌଭାଗ୍ୟ ବିଷୟ, ଆମେ ଏତେ ବଡ଼ ଦୂରରୁ କନ୍ଧମାଳରୁ ଆସିକି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କଲୁ ଏବଂ ବହୁତ ସୌଭାଗ୍ୟର ବିଷୟ। କାଲି ଆସନ୍ତାକାଲି ରଥଯାତ୍ରା ବି ଦେଖି ଦର୍ଶନ କରିବୁ ଆଉ ଆମକୁ ବହୁତ ଖୁସି ଲାଗୁଛି କନ୍ଧମାଳ ଜିଲ୍ଲାରୁ ଆସିକି।
ଇଏ ଯେଉଁ ଆପଣ ମାହୋଲ ଦେଖୁଛନ୍ତି, ତ ଗୋଟେ ଭକ୍ତିମୟ ପରିବେଶ ଆଜି ସୃଷ୍ଟି ହେଇଯାଇଛି।
ହଁ, ଦେଖନ୍ତୁ, ଦୂର ଦୂରାନ୍ତର ଲକ୍ଷ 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 ଭକ୍ତ ଆସି ପହଞ୍ଚିଗଲେଣି। କାରଣ ଦୂର ଦେଶରୁ ବିଦେଶରୁ ଆସି ପହଞ୍ଚନ୍ତି। ବର୍ତ୍ତମାନ ସମସ୍ତେ ଆସି ନବଯୌବନ ଦର୍ଶନ କରିବେ ଏବଂ ଆସନ୍ତାକାଲି ରଥଯାତ୍ରା ଦର୍ଶନ କରିବେ ଏବଂ ବଡ଼ ବଡ଼ ପବିତ୍ରର ମାହୋଲ ବର୍ତ୍ତମାନ ପୁରୀ ସହରରେ ଗଢ଼ି ଉଠିଛି, ଖୁସି ଲାଗୁଛି।
ନିହାତି ଦେଖନ୍ତୁ, ଗୋଟେ ଶ୍ରୀକ୍ଷେତ୍ର ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଖେଳି ଯାଇଛି ଏବଂ ଯେହେତୁ ମହାପ୍ରଭୁଙ୍କର ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରା ରହିଛି ଏବଂ ଯାହାକି କୁହାଯାଏ ପତିତ ପାବନ ଯାତ୍ରା ରହିଛି, ଏ ପତିତ ପାବନ ଯାତ୍ରାରେ ସାମିଲ ହେବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି। କେବଳ କହିବାନି ଭାରତ ବାହାରରୁ ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ आप लोग कहाँ से?
ଓଡ଼ିଶା, ବାଲେଶ୍ୱର।
बालेश्वर से। आज महाप्रभु की दर्शन हुई?
ହଁ, ଦର୍ଶନ ହେଇଛି।
ଦର୍ଶନ କଲେଣି?
ଦର୍ଶନ।
କେତେ ଖୁସି ଅନୁଭବ?
ବହୁତ ଖୁସି,
ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ ବହୁତ।
ବହୁତ ଖୁସି ଆମମାନେ ଅନୁଭବ।
ପ୍ରଥମ ଥର ରଥଯାତ୍ରା ନା ପୂର୍ବରୁ କେବେ?
ପ୍ରଥମ, ପୁରା ପ୍ରଥମ ଥର।
ନିହାତି ଭାବରେ ସୀମାଞ୍ଚଳ ଯେଉଁଭଳି ଭାବରେ ଆପଣ ଭକ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ଭକ୍ତମାନେ ଆସିଛନ୍ତି କାହିଁ କେତେ ବାଟରୁ ନବଯୌବନ ଦର୍ଶନ କରିବା ପାଇଁ।
ଆଗରୁ ଆସିଲେ ଆମେ ଏମିତି ବୁଲି ହେଇଛୁ, କିନ୍ତୁ
ଏ ଦୁର୍ଲଭ ଦର୍ଶନ ଭାଗ୍ୟରେ ଥିଲେ ଏ ଦର୍ଶନ ଭକ୍ତଙ୍କୁ ମିଳିଛି ଏବଂ ଯେତେବେଳେ ଭକ୍ତର ଭକ୍ତିର ରସରେ ବୁଡ଼ିଛନ୍ତି, ଆସନ୍ତାକାଲି ଘୋଷଯାତ୍ରା ରହିଛି, ଏଥିପାଇଁ ପ୍ରସ୍ତୁତି କ'ଣ ରହିଛି ସେ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।